କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସୁଆପଦା ହାଟ ପଡ଼ିଆରେ ଆଜି ଏକ ମେଗା ଭତ୍ତା ବଣ୍ଟନ କର୍ମଶାଳା ଅନୁଷ୍ଠିତ ହୋଇଛି। ଘସିପୁରା ବିଡିଓ ମାନସ ରଞ୍ଜନ ସାମଲଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଛଅଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ ସାହୁ, ତରୁଆ ସରପଞ୍ଚ ରଶ୍ମିରଞ୍ଜିତା ବେହେରା, ଗଡ଼ବାନ୍ଧଗଡ଼ା ସରପଞ୍ଚ ଶଶିକାନ୍ତ ଜେନା, ସମିତି ସଭ୍ୟ ବିଜୟ ଜେନା ପ୍ରମୁଖ ଉପସ୍ଥିତ ରହି ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ଭୁବନେଶ୍ୱର ANM Institute of Engineering and Technology କଲେଜର ପ୍ରତିଷ୍ଠାତା ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିରେ ପ୍ରଥମ ଆର୍ସି ପରିଡ଼ା ମେମୋରିଆଲ ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ପୂର୍ବତଟ ରେଳ ଷ୍ଟାଡିୟମ ଗ୍ରାଉଣ୍ଡରେ 1 ଓ 2 ମାର୍ଚ୍ଚରେ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଆଠଟି ବୈଷୟିକ ଶିକ୍ଷାନୁଷ୍ଠାନ ଏନ୍ଏମ୍ଆଇଆଇଟି, ଆର୍ଇସିଆର୍, ସିଏଲ୍ ସିଲିକନ୍, ଟ୍ରାଇଡେଣ୍ଟ ସିନିର୍ଜି, ଆର୍ୟନ ଥାଇନଷ୍ଟାଇନ୍ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଓ ANM Institute of Engineering Technology ଏବଂ ସେମାନଙ୍କ ମଧ୍ୟରୁ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଏବଂ ANM Institute of Engineering Technology ପ୍ରତିଯୋଗିତାରେ ଫାଇନାଲରେ ଖେଳିଥିଲେ। ଏହି ଦଳ ଚାମ୍ପିୟନ ବିବେଚିତ ହୋଇ ଫାଇନାଲରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଜୁନ ପୁରସ୍କାର ପ୍ରାପ୍ତ କେ ରବିକୁମାର ଏବଂ ଏଏନ୍ଏମ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ପୁଷ୍ପଲତା ପଣ୍ଡାଙ୍କଠାରୁ ଟ୍ରଫି ସହିତ ଅର୍ଥରାଶି 15,000 ଗ୍ରହଣ କରିଥିଲେ ଏବଂ ଭାରତର ପୂର୍ବତନ କ୍ରିକେଟ ଖେଳାଳି ରଶ୍ମିରଞ୍ଜନ ପରିଡ଼ା ଦଳକୁ ରନର୍ସ ଅପ୍ ଟ୍ରଫି ସହ ଅର୍ଥରାଶି 10,000 ଦେଇ ପୁରସ୍କୃତ କରିଥିଲେ। ଅନୁଗୁଳ ଜିଲ୍ଲା ସୀମାନ୍ତ ଶିମିଳିପାଳ ମାଙ୍କଡ଼ା ନଦୀ ଓ କେନ୍ଦୁଝର ସୀମା ବିଞ୍ଜମାଳ ଅଞ୍ଚଳରେ ଦେଖିବାକୁ ମିଳିଛି ଗୋଠରୁ ରହିଯାଇଥିବା ଏକ ଅଳ୍ପ ବୟସ୍କ ମାଇ ହାତୀ, ଯାହାକି ଆଜି ସକାଳୁ ନିକଟସ୍ଥ ମାଙ୍କଡ଼ା ନଦୀକୁ ଜଣେ ବ୍ୟକ୍ତି ଶୌଚ ହେବାକୁ ଯିବା ସମୟରେ ହଠାତ୍ ହାତୀଟି ଧାଇଁ ଆସିବା ଏହି ବ୍ୟକ୍ତି ଜଣକ ଧାଇଁ ଚାଲି ଯାଇଥିଲେ। ଫଳରେ ଅଳ୍ପକେ ହାତୀଠାରୁ ବର୍ତ୍ତି ଯାଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତେଲକୋଇ ବନାଞ୍ଚଳ, ପାଲହଡ଼ା ବନାଞ୍ଚଳ ଖବର ଦେବା ପରେ ଉଭୟ କର୍ମଚାରୀ ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ବାଣ ଫୁଟାଇ ହାତୀକୁ ଘଉଡ଼ାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ହେଲେ ହାତୀଟି ଭୟରେ ଏପଟ ସେପଟ ଧାଉଁଥିବା ଦେଖିବାକୁ ମିଳିଥିଲା। ଉଭୟ କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାର ବନ କର୍ମଚାରୀ ହାତୀକୁ ନଜର ରଖିଥିବା ଜଣାପଡ଼ୁଛି। ରାତି ହେଲେ ସେଠାରୁ ହାତୀକୁ ଘଉଡ଼ାଇବେ ବୋଲି ବନ କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି। ଯଶୀପୁର ବ୍ଲକ ଅନ୍ତର୍ଗତ ରାମତୀର୍ଥଠାରେ ଉତ୍ତର ବନ୍ୟଖଣ୍ଡ ବନ୍ୟପ୍ରାଣୀ ଉପନିର୍ଦ୍ଦେଶକ ସାଇ କିରଣ ଡି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି, ଶିମିଳିପାଳ ଅଭୟାରଣ୍ୟ କିପରି ସୁରକ୍ଷିତ ହୋଇପାରିବ, କେଉଁ ଜାଗାରେ ସ୍କ୍ୱାଡ୍ ରଖାଯିବ, ଜଙ୍ଗଲରେ କିପରି ନିଆଁ ଲାଗିବ ନାହିଁ, ଜନ୍ତୁ ଶିକାର କିପରି ବନ୍ଦ ହେବ, ଲୋକଙ୍କୁ କିପରି ସଚେତନ କରାଯିବ, ଏହା ସ୍ଥାନୀୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।